ସୁନ୍ଦରଗଡ଼ ଜିଲ୍ଲା ବରସୁଆ ରେଞ୍ଜରେ ଦେଖିବାକୁ ମିଳିଛି ମହାବଳ ବାଘ। ବରସୁଆ ରେଞ୍ଜରେ ତୋଡ଼ା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଏକ ମହାବଳ ବାଘ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରେ ଗତ ଫେବୃଆରୀ ମାସ 26 ତାରିଖ ଦିନ ଟ୍ରାକ୍ ହୋଇଥିଲା। ତେବେ ଏହି ବାଘଟି ମଧ୍ୟପ୍ରଦେଶର ଟାଇଗର ଜୋନ୍ରୁ ଆସିଥିବା ଅନୁମାନ କରାଯାଉଛି। ତେବେ ଏକ ସାମ୍ବାଦିକ ସମ୍ମିଳନୀରେ ବଣାଇ ଡିଏଫ୍ଓ ଲଳିତ କୁମାର ପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ବାଘ ଟ୍ରାକ୍ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ସଚେତନ କରାଯିବା ସହିତ ବାଘର ଗତିବିଧିକୁ ଟ୍ରାକ୍ କରିବା ପାଇଁ ଆହୁରି 40 ଗୋଟି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦିଆଯାଇଛି।
ଏଇ ଯେଉଁ ଆରବିଟିଟା ଆମର ଠାବ ହେଇଛି, ଆଜି ସକାଳେ ଏଇଟା ଡିଟେକ୍ଟ ହେଇଛି ଥ୍ରୁ କ୍ୟାମେରା ଟ୍ରାପ୍। ଆଉ ଏଇଟା ହେଉଛି ତୋଡ଼ା ରିଜର୍ଭ ଫରେଷ୍ଟ, ଆମର ଯେଉଁ ବରସୁଆଁ ରେଞ୍ଜରେ ଅଛି, ସେଇଠି ଟ୍ରାପ୍ କ୍ୟାମେରାରେ ଆସିଛି। ଆଉ ଯଦି ପ୍ରିଭିୟସଲି ଦେଖିବା, ଲାଷ୍ଟ 20 ଇୟର୍ସ ପାଖାପାଖି ଆମେ କିଛି ଆମ ପାଖେ ରେକର୍ଡ଼ ନଥିଲା ସେଇ ଟାଇପ୍ର କିଛି ସଲିଡ୍ ପ୍ରୁଫ୍, କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାପ୍ କ୍ୟାମେରାରେ ଆସିଛି। ପ୍ରିଭିୟସ୍ ଇୟର୍ରୁ ଆମେ ଲାଷ୍ଟ ଯେଉଁ ଅଛି ଅପ୍ରିଲ 2023ରୁ ଆମେ 100ଟି କ୍ୟାମେରା ଟ୍ରାପ୍ ଲଗେଇଛେ ଥ୍ରୁ ଆଉଟ୍ ଡିଭିଜନ୍। ସେଥିରେ ଡିଫରେଣ୍ଟ ଟାଇପ୍ର କାର୍ନିଭୋର ଆସିଛନ୍ତି, ଲେପାର୍ଡ଼ ପପୁଲେସନ୍ ବି ବହୁତ ଆସିଛି। ଆଉ ଏଇଟା ଆମେ ଲାଷ୍ଟଲି ଏଇ ଆରବିଟି ମଧ୍ୟ ସାଇଟେଡ଼ ହେଲା। ବାଘର ଆଜ୍ ୟୁଜୁଆଲ୍ ଯେମିତି ଥାଏ ନର୍ମାଲ କଲର୍, ସେଇ ଟାଇପ୍ର ଅଛି।
କୋଇଡ଼ାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।